କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବଡ଼ ପ୍ରତିକ୍ରିୟା। ମେଡିକାଲ ବେଡ୍ରୁ ପୋଲିସ ଅଭିଯୋଗର ଜବାବ ଦେଇଛନ୍ତି ଚାମେଲି। ପୋଲିସକୁ ମାରିବା, ଆଙ୍ଗୁଠି କାମୁଡ଼ିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ସେ। ପୋଲିସ ମୋତେ ଘେରି ରହିଥିଲା, ମୁଁ କେମିତି ପୋଲିସକୁ ମାରିଲି ବୋଲି ପ୍ରଶ୍ନ କରିଛନ୍ତି ଚାମେଲି। ଯେଉଁମାନେ ମାଡ଼ ମାରିଥିଲେ ସେମାନେ ବର୍ତ୍ତମାନ ମେଡିକାଲରେ ଜଗି ରହିଛନ୍ତି। ଧମକ ଦେବା ସହିତ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଜୀବନ ପ୍ରତି ବିପଦ ସହିତ ଭାଇକୁ ମିଛ କେସ୍ରେ ବାନ୍ଧିଛନ୍ତି ବୋଲି ଚାମେଲି କହିଛନ୍ତି। ଦଳର ନେତା ଆକ୍ରୋଶ ରଖି ଏଭଳି କରାଉଥିବା ଚାମେଲି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଥିବା କହିଛନ୍ତି ଚାମେଲି। ଆଉ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଯଦି ସମୟ ଦିଅନ୍ତି ତାହେଲେ ସବୁ ପ୍ରମାଣ ମୁଁ ଦେବି ବୋଲି କହିଛନ୍ତି ଚାମେଲି ଓଝା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାମେଲି ଓଝା। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଥିବା ବେଳେ ମେଡିକାଲ ବେଡ୍ରୁ ଦେଇଛନ୍ତି ପ୍ରତିକ୍ରିୟା ଏବଂ ମେଡିକାଲ ବେଡ୍ରୁ ସେ ପୋଲିସର ଅଭିଯୋଗର ସମସ୍ତ ଜବାବ ଦେଇଛନ୍ତି। ପୋଲିସ ତାଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗ ଅର୍ଥାତ୍ ମାରିବା, ପୋଲିସର ଆଙ୍ଗୁଠି କାମୁଡ଼ିବା, ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଚାମେଲି ଓଝା। ମୋତେ ପୋଲିସ ଘେରି ରହିଥିଲା, ମୁଁ କେମିତି ପୋଲିସକୁ ମାରିଲି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି ଯେଉଁମାନେ ମୋତେ ମାଡ଼ ମାରିଥିଲେ ସେମାନେ ବର୍ତ୍ତମାନ ମେଡିକାଲରେ ଜଗି ରହିଛନ୍ତି। ଧମକ ଦେବା ସହିତ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଚାମେଲି ଓଝା। ତାଙ୍କ ଜୀବନ ପ୍ରତି ବିପଦ ରହିବା ସହିତ ଭାଇକୁ ମିଛ କେସ୍ରେ ବାନ୍ଧିଛନ୍ତି ବୋଲି କହିଛନ୍ତି ଚାମେଲି। ଦଳର କିଛି ନେତା ଆକ୍ରୋଶ ରଖି ଏଭଳି କରାଉଥିବା ଚାମେଲି ଆଣିଛନ୍ତି ବଡ଼ ଅଭିଯୋଗ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଥିବା ମଧ୍ୟ କହିଛନ୍ତି ଚାମେଲି। ସେ କହିଛନ୍ତି ଯଦି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ମୋତେ ସମୟ ଦିଅନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ତଥ୍ୟ ପ୍ରମାଣ ଦେବି ବୋଲି କହିଛନ୍ତି ସରପଞ୍ଚ ଚାମେଲି ଓଝା। ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାମେଲି।
ବର୍ତ୍ତମାନ ମୁଁ ସୁରକ୍ଷିତ ନାହିଁ ଏଠି। ଯେଉଁ ମହିଳା ପୋଲିସ ମାନେ ମୋତେ ବାଡ଼େଇଥିଲେ, ସେଇମାନେ ମୋତେ ସକାଳୁ କାଲିଠୁ ଜଗି ବସିଛନ୍ତି। ଖାଇଲେ, ଶୋଇଲେ, ଯାହା କଲେ ବି ପ୍ରତି ମୁମେଣ୍ଟରେ ଭିଡ଼ିଓ କରୁଛନ୍ତି। ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି, ମୁଁ ହାରାସ ହେଇଗଲିଣି। ମୋ ମାଆଙ୍କୁ ମୋତେ ଧମକ ଦିଆହେଉଛି, କେସ୍ ୱିଡ୍ରଲ୍ କର, ନହେଲେ ହେବ ହଇରାଣ କରିବୁ ତମକୁ।
ଆପଣ କଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ଯେଉଁମାନେ ମୋତେ ଧମକ ଦେଇଛନ୍ତି, ବ୍ଲକରେ ମାରିବାକୁ ଗୋଡ଼େଇଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ଯେଉଁ ପୋଲିସ ବିନା କାରଣରେ ମୋତେ ଥାନାକୁ ଉଠେଇ ନେଇଥିଲା, ସେ ପୋଲିସ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର ଏତିକି ଲୋକଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଆପଣଙ୍କ ପାଖରେ ରିକ୍ୱେଷ୍ଟ।
ତେବେ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି କୈଳାସ ରହୁଛନ୍ତି। କୈଳାସ, ବର୍ତ୍ତମାନ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ ଦିଅନ୍ତୁ ଏବଂ ପୋଲିସ ଯେଉଁ ସବୁ ଅଭିଯୋଗ ଆଣିଥିଲା ସେସବୁ ଅଭିଯୋଗ ଭିତ୍ତିହୀନ ବା ମିଥ୍ୟା ବୋଲି କହୁଛନ୍ତି ଚାମେଲି।
ନିହାତି ଭାବରେ କହିବା, ଗତକାଲି ଠାରୁ କହିବା ଯୋଉ ତିଖିରି ସରପଞ୍ଚ ଚାମେଲି ଓଝାକୁ ନେଇ ଚର୍ଚ୍ଚା, ନାନା ଆଲୋଚନା ଏବଂ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ହେତୁ ଆମେ ଯଦି କହିବା, ସେ ଗତକାଲି ଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଏବଂ ବର୍ତ୍ତମାନ ଯଦି କହିବା ଯାହା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଗତକାଲି ଠାରୁ ତାଙ୍କୁ ବିଭିନ୍ନ ଚେକଅପ୍ କରାଯାଉଛି ଏବଂ ତାଙ୍କୁ କ୍ୟାବିନରେ ରଖାଯାଇଛି ଏବଂ ପୋଲିସ ମଧ୍ୟ ତାଙ୍କୁ ଜଗି ରହିଛନ୍ତି। ତେବେ ନିହାତି ଭାବରେ କହିବା, ଯୋଉ ପୋଲିସ ମଧ୍ୟ ଏ ନେଇକି ତାଙ୍କ ବିରୋଧରେ ଅଭିଯୋଗ ଆଣିଛି ଯେ ପୋଲିସଙ୍କ ଯୋଉ ଆଙ୍ଗୁଠିକି କାମୁଡ଼ିବା ଏବଂ ତାଙ୍କ ଆକ୍ରମଣ, ପୋଲିସଙ୍କ ଆଶାଳୀନ ବ୍ୟବହାର କରିବା ନେଇକି ପୋଲିସ।
ବିଲକୁଲ, ଏବଂ ଚାମେଲି ଓଝାଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଥିଲା ସେ ସମୟରେ ହିଁ ସେ ଏକ ଭିଡ଼ିଓ କରିଥିଲେ ଏବଂ ସେଇ ଭିଡ଼ିଓ ପରେ ଏ ଘଟଣା ଚର୍ଚ୍ଚାକୁ ଆସିଥିଲା। ତାପରେ ଚାମେଲି ଓଝା ପୋଲିସ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। ପୋଲିସ ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା, ନିର୍ଯାତନା ଦେଇଥିବା କଥା ଚାମେଲି ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ କିନ୍ତୁ ପୋଲିସ ପକ୍ଷରୁ ପାଲଟା ଚାମେଲିଙ୍କ ନାଁରେ ଅଭିଯୋଗ ଆସିଛି। ପୋଲିସ ଅଧିକାରୀଙ୍କୁ ଧମକ ଚମକ ଦେବା, ପୋଲିସକୁ ମାରିବା, ଆଙ୍ଗୁଠି କାମୁଡ଼ିବା ଭଳି ସଙ୍ଗୀନ ଅଭିଯୋଗ ଚାମେଲିଙ୍କ ନାଁରେ ରହିଛି ଏବଂ ଏସବୁ ଭିତରେ ଚାମେଲି ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମ ପ୍ରତିନିଧି କୈଳାସ ସୂଚନା ଦେଉଥିଲେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଏସବୁ ଭିତରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ପୋଲିସକୁ ମାରିବା, ଆଙ୍ଗୁଠି କାମୁଡ଼ିବା ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ତେବେ ଏହି ଘଟଣାରେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସିଛି ଆସନ୍ତୁ ଶୁଣିନେବା।
ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି ଭିଡ଼ିଓ के जो चैम्बर के जो प्रमुख जो एविडेंस ଅଛି, वीडियो चैम्बर रे जो सीसीटीवी फुटेज, वो जाके आईओ सीज करिबो, प्रमाण ଆସିବ तो उस पर କାର୍ଯ୍ୟକ୍ରମ ହେବ। ଟ୍ରିଟିଂ ଡକ୍ଟର ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ମାନେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି। ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ପୁରା ଘଟଣାର ତଦନ୍ତ ଜାରି ରହିଛି ଏବଂ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଚାମେଲି ମଧ୍ୟ ପୋଲିସକୁ ମାରିବା, ଆଙ୍ଗୁଠି କାମୁଡ଼ିବା ଭଳି କାର୍ଯ୍ୟ କରିଛନ୍ତି, କିନ୍ତୁ ଏସବୁ ଅଭିଯୋଗକୁ ମିଛ ବୋଲି କହୁଛନ୍ତି ଚାମେଲି। କୈଳାସ ଅଛନ୍ତି ଆମ ପ୍ରତିନିଧି ଲଗାତାର ଭାବରେ। କୈଳାସ, ବର୍ତ୍ତମାନ ଏ ଘଟଣାକୁ ନେଇ ବା ଏ ଆରୋପ ପ୍ରତ୍ୟାରୋପକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ବର୍ତ୍ତମାନ ନିରପେକ୍ଷ ତଦନ୍ତ କେମିତି ହେବ, ବାସ୍ତବ ଘଟଣା କ'ଣ ବା ସତ କ'ଣ ତାହା କେମିତି ସାମ୍ନାକୁ ଆସିବ, ପୋଲିସ ତଦନ୍ତରୁ ଏହା ସାମ୍ନାକୁ ଆସିବ ଏ ଆଶା କରାଯାଇପାରେ?
ନିହାତି ଭାବରେ କହିବା, ପୋଲିସ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ ଗତକାଲି ଚାମେଲି ଓଝା ଯେ ତାଙ୍କୁ ଥାନା ଭିତରେ ତାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ମାଡ଼ ମରାଯାଇଛି, ପୋଲିସ ଯିଏ କନେଷ୍ଟବଳ ରହିଛନ୍ତି ତାଙ୍କୁ ଗୋଇଠା ବିଧା ମାରିଛନ୍ତି, ଯାହାଫଳରେ ସେ ଗୁରୁତର ଅସୁସ୍ଥ ହୋଇଛନ୍ତି, ମେଡିକାଲରେ ଚିକିତ୍ସା। ସେପଟେ ପୋଲିସ ଆଜି ଭିଡିଓ ଜାରି କରିଛି ଏବଂ ଏସପି ମଧ୍ୟ ପ୍ରତ୍ୟକ୍ଷ ଭାବେ ମନା କରିଛନ୍ତି ଯେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ କୌଣସି ମାଡ଼ ମରାଯାଇ ନାହିଁ କି ତାଙ୍କ ପ୍ରତି କୌଣସି ନିର୍ଯାତନା ଦିଆଯାଇ ନାହିଁ। ତେବେ ଏ ନେଇକି ମଧ୍ୟ ଭିଡିଓ ଜାରି କରିଛନ୍ତି। ତେବେ ଭିଡିଓରେ ତାଙ୍କର କୌଣସି ସେଭଳି ତାଙ୍କୁ ନିର୍ଯାତନା ଦିଆଯାଉଥିବାର ଭିଡିଓ ନାହିଁ ବୋଲିକି ଏସପି ମଧ୍ୟ କହିଛନ୍ତି। ଏବଂ ଯୋଉ ଅଭିଯୋଗ ଆସିଛି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଗତକାଲି ରାତି 10ଟା ବେଳେ କରିଛନ୍ତି ଏ ନେଇକି ଲିଖିତ ଭାବରେ ଯୋଉ 10ରୁ 15 ଜଣ ଯୁବକ ତାଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରକୁ ଆକ୍ରମଣ କରି ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କୁ ମାଡ଼ ମାରିଥିବା ଏବଂ ତାଙ୍କ ଭାଇକୁ ମାଡ଼ ମାରିବା ସହିତ ଫୋନ ଛଡାଇ ନେଇଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ବିଡିଓ ମଧ୍ୟ କହିବା ଅଫିସ ସରକାରୀ କାର୍ଯ୍ୟରେ ବାଧା ଦେବା ନେଇକି ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ଚାମେଲିଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି। ପୋଲିସ କର୍ମଚାରୀ ଏସ୍ଆଇ ଯିଏ ରହିଛନ୍ତି ତାଙ୍କୁ କାମୁଡ଼ି ଦେବା ଆଦି
ବିଲକୁଲ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତେଣୁ ଏକ ନିରପେକ୍ଷ ତଦନ୍ତର ଆଶା କରାଯିବ ଏବଂ ବାସ୍ତବରେ କ'ଣ ଘଟଣା ଘଟିଥିଲା ବା ସତ କ'ଣ ତାହା ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ କୈଳାସ। ଚର୍ଚ୍ଚାରେ ଅଛନ୍ତି ଚାମେଲି ଏବଂ ଯାହାକୁ ନେଇ ରାଜନୀତିରେ ମଧ୍ୟ ହଇଚଇ ହୋଇଛି, କାରଣ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି ପୋଲିସକୁ ମାରିବା, ଆଙ୍ଗୁଠି କାମୁଡ଼ିବା ଯେଉଁ ସବୁ ଅଭିଯୋଗ ତାଙ୍କ ନାଁରେ ଆସୁଛି ସେସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।